ନମସ୍କାର, ମୁଁ ସୌମ୍ୟା, କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଜ୍ଞାନ ଏମିତି ଏକ ବିଷୟ ଯିଏ ଅନେକ ରହସ୍ୟ ଉପରୁ ପରଦା ହଟାଇଥାଏ। ଆଉ ସେହି ରହସ୍ୟ ଜାଣିବାକୁ ସମସ୍ତଙ୍କର ଇଚ୍ଛା, କାରଣ ଏହା ଆମକୁ ବାସ୍ତବିକ ପ୍ରମାଣ ଦିଏ, ସଠିକ ତଥ୍ୟ ଦିଏ। ଏହାକୁ ଉପଯୋଗ କରି ଦୁନିଆ ଆଜି ବହୁତ ଆଗକୁ ବଢ଼ିଛି। ଏହା କେବଳ ପୃଥିବୀ ନୁହେଁ, ବରଂ ପୃଥିବୀ ବାହାରେ ଥିବା ଗ୍ରହ, ଉପଗ୍ରହ, ମହାକାଶ ସମ୍ପର୍କରେ ସମସ୍ତ ପ୍ରାମାଣିକ ତଥ୍ୟ ଦେଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ନାସା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ସହ ସେୟାର କରିବୁ। ବିଜ୍ଞାନ ତଥା ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ନାସାରେ ରୋଭର ପ୍ରସ୍ତୁତ କରି ଚନ୍ଦ୍ର ଓ ମଙ୍ଗଳ ପୃଷ୍ଠକୁ ଯାଇଥିଲେ ମହାକାଶ ଯାତ୍ରୀ। ତେବେ ଏ ରୋଭର କ'ଣ, କେବେ ହୋଇଥିଲା ଏହାର ଜନ୍ମ, ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। 50 ବର୍ଷ ପୂର୍ବେ ନାସା ପକ୍ଷରୁ ଚନ୍ଦ୍ରକୁ ଦୁନିଆର ପ୍ରଥମ ରୋଭର ପଠାଯାଇଥିଲା, ଯାହାର ନାମ ଆପୋଲୋ 15 ଥିଲା। ଦର୍ଶକ ବନ୍ଧୁ, ରୋଭର ହେଉଛି ଏକ ପ୍ରକାର ଡିଭାଇସ୍ ବା ଯନ୍ତ୍ର, ଯାହାର ଡିଜାଇନ କାର୍ ଭଳି ହୋଇଥାଏ। ଏହାକୁ ମହାକାଶକୁ ପଠାଯାଇ ସେଠାର ନମୁନା ସଂଗ୍ରହ କରାଯାଏ। ଏହି ଡିଭାଇସରେ ଜଣେ ସ୍ପେସ୍ ରିସର୍ଚ୍ଚର ମଧ୍ୟ ରହିଥାନ୍ତି, ଯିଏ ଗ୍ରହର ସମସ୍ତ ତଥ୍ୟକୁ କ୍ୟାମେରାରେ କଏଦ କରନ୍ତି। ଦର୍ଶକ ବନ୍ଧୁ, କ'ଣ ଆପଣ ରୋଭରର ଇତିହାସ ସମ୍ପର୍କରେ ଜାଣିଛନ୍ତି? ଏହି ମେସିନ୍କୁ ତିଆରି କରିବାରେ ଅନେକ ସମୟ ଲାଗିଥିଲା। 1960 ମସିହାରୁ ଏହି ମେସିନ୍ ତିଆରି କରିବାର ପ୍ଲାନିଂ ଆରମ୍ଭ ହୋଇଥିଲା। ଏଥିପାଇଁ ଅନେକ ଇଞ୍ଜିନିୟର ନିୟୋଜିତ ହୋଇଥିଲେ, କାରଣ ରୋଭରକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଗାଡ଼ିର ଲୁକ୍ ଦେବାର ଥିଲା। ଏହି ଗାଡ଼ି ଉଡ଼ୁଥିବା ବି ଦରକାର, ତା ସହ ଟ୍ୟାଙ୍କର ଭଳି ହ୍ୱିକଲ୍ ମଧ୍ୟ ରହିବା ଆବଶ୍ୟକ। ସେହି ସମୟରେ ଡିଭାଇସକୁ ତିଆରି କରିବା ପାଇଁ ଭିନ୍ନ ଭିନ୍ନ ଡିଜାଇନର ସୁପାରିଶ ମଧ୍ୟ କରାଯାଇଥିଲା, ଯେମିତିକି ପୋଗୋଷ୍ଟିକ୍ ଓ ମୋଟରସାଇକେଲ। ଶେଷରେ ଏହି ରୋଭର ଡିଭାଇସକୁ ଦିଆଯାଇଥିଲା ଏକ ୟୁନିକ୍ ଲୁକ୍। ପୃଥିବୀ ବାହାରେ ସର୍ବପ୍ରଥମେ ଏହି ରୋଭରକୁ ଚନ୍ଦ୍ରମାକୁ ପଠାଯାଇଥିଲା। 1971 ମସିହା ଜୁଲାଇ ଶେଷ ସପ୍ତାହରେ ଏହି ଅଭିଯାନ ସଫଳ ହୋଇଥିଲା, ଆଉ ଏହାର ସମସ୍ତ ଶ୍ରେୟ ଯାଇଥିଲା ଆମେରିକାକୁ। ପ୍ରଥମ ମହାକାଶ ଯାତ୍ରୀ ଭାବେ ନୀଲ ଆର୍ମଷ୍ଟ୍ରଙ୍ଗ ଆପୋଲୋ 11 ସ୍ପେସ୍ କ୍ରାଫ୍ଟ ଡିଭାଇସରେ ଚନ୍ଦ୍ରକୁ ଯାଇଥିଲେ। ଏହାପରେ ଆପୋଲୋ 15 ରୋଭର ଡିଭାଇସ୍ ତିଆରି କରାଯାଇଥିଲା, ଯାହାର ଓଜନ 500 ପାଉଣ୍ଡରୁ କମ୍ ରଖାଯାଇଥିଲା। ଏହା ସହିତ 500 ଡିଗ୍ରୀ ଫାରେନହାଇଟ୍ ଭଳି ତାପମାତ୍ରା ସହିବାର ମଧ୍ୟ କ୍ଷମତା ରହିଥିଲା। ଯେଉଁଥିରେ ଡେଭିସ୍ ସ୍କଟ୍, ଜିମ୍ ଇରୱିନ୍ ମହାକାଶ ଯାତ୍ରୀ ଭାବେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ। ଏହି ରୋଭର 6 ଘଣ୍ଟା ଧରି ଚନ୍ଦ୍ରପୃଷ୍ଠରେ ରହିଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଥିଲା। ସ୍କଟ୍ ଓ ଇରୱିନ୍ ଯେତେବେଳେ ନିଜ ଡିଭାଇସ୍ ପାଖକୁ ଫେରୁଥିଲେ, ସେହି ସମୟରେ ସ୍କଟ୍ ଅଚାନକ ରୋଭରର ପଶ୍ଚିମ ଦ୍ୱାରରୁ ବାହାରି ଆସିଲେ। ଜିଓଲୋଜି ପ୍ରଶିକ୍ଷିତ ସ୍କଟ୍ ଯେବେ ରୋଭରରୁ ହଠାତ୍ ବାହାରକୁ ଚାଲି ଆସିଲେ, ସେଠାରେ ଥିବା ଏକ ପଥରକୁ ଉଠାଇଥିଲେ। କିନ୍ତୁ ଏହା ପଛରେ କାରଣ ଥିଲା କିଛି ଅଲଗା। ପ୍ରକୃତରେ ସ୍କଟ୍ ସେହି ପଥରକୁ ସାମ୍ପୁଲ ଭାବେ ସଂଗ୍ରହ କରିଥିଲେ, କାରଣ ସମୟ ଅଭାବ ହେତୁ ତାଙ୍କୁ ସେଠାରେ ରହିବାକୁ ଅନୁମତି ମିଳିନଥିଲା। ତେଣୁ ସେ ବାହାନା କରି ଚନ୍ଦ୍ରପୃଷ୍ଠରୁ ସାମ୍ପୁଲ ନେଇ ଆସିଲେ। ପୃଥିବୀ ପୃଷ୍ଠକୁ ଆସିବା ପରେ ଏହାର ନାମ ସିଟ୍ ବେଲ୍ଟ ରକ୍ ରଖାଗଲା, ଯାହା ଆପୋଲୋ 15ରେ ମିଳିଥିବା ସବୁଠୁ ଦାମୀ ଭୂଗର୍ଭୀୟ ନମୁନା। ଏହି ସାମ୍ପୁଲ ଉପରେ ଏବେ ବି ନାସା ବୈଜ୍ଞାନିକମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ଅନେକ ରହସ୍ୟଜନକ ତଥ୍ୟ ମିଳୁଛି ଚନ୍ଦ୍ର ବାବଦରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ପେଜକୁ ଲାଇକ୍ କରନ୍ତୁ, ପସନ୍ଦ ଆସିଥିଲେ ସେୟାର କରନ୍ତୁ ଏବଂ ନିଜ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।